ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ନିଜେ ପ୍ରମାଣ କଲେ ସିସିଟିଭି ଫୁଟେଜରୁ ମେଘାଙ୍କ ଆକ୍ସିଡେଣ୍ଟ ସେ କରିନାହାନ୍ତି, ମଲ୍ଲିକା କରିଛନ୍ତି। ଏପଟରେ ଯେତେବେଳେ ଆଦ୍ୟାଙ୍କ ନାଁରେ ସମସ୍ତେ କମ୍ପ୍ଲେନ୍ କରିସାରିଛନ୍ତି ଯେ ପ୍ରକୃତରେ ମେଘାକୁ ହିଁ ସେ ମାରିବାକୁ ଚାହୁଁଥିଲେ ଆଉ ଗାଡ଼ି ଆକ୍ସିଡେଣ୍ଟ ସେ ହିଁ କରେଇଛନ୍ତି, ସେହି ସମୟରେ ମେଘା ବି ଏକଥାରେ ରାଜି ଅଛନ୍ତି ଆଉ ବାରମ୍ବାର ମଲ୍ଲିକା ପ୍ରମାଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଆଦ୍ୟା ସମସ୍ତଙ୍କୁ ଚିତ୍କାର କରି କହୁଛନ୍ତି ଯେ ମୋର ଏଥିରେ କିଛି ଦୋଷ ନାହିଁ, ମୁଁ ଏସବୁ କରିନାହିଁ, ମୁଁ ମାଆଙ୍କୁ ବଞ୍ଚେଇବାକୁ ଚାହୁଁଥିଲି। କାରଣ ଯେତେବେଳେ ମଲ୍ଲିକା ଏସବୁ କଥା କହୁଛନ୍ତି ଆକ୍ସିଡେଣ୍ଟ ହେବା ବିଷୟରେ, ସେହି ସମୟରେ ଏପଟରେ ଅଂଶ କହୁଛନ୍ତି, ମଲ୍ଲିକା ତୁମେ ପାଟି ଚୁପ୍ କର ଆଉ ଆଦ୍ୟାଙ୍କୁ କହିବାକୁ ଦିଅ ଯେ ସେ ପ୍ରକୃତ ସତ କଥା କ'ଣ କହିବାକୁ ଗୋଟେ ସୁଯୋଗ। ଏ କଥା ଶୁଣିକି ଆଦ୍ୟା କହୁଛନ୍ତି, ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି ଆଉ ଦେଖିଲି ଗାଡ଼ିଟି ଜୋରସୋର ଆସୁଛି ଆଉ ମା ମା ବହୁତ ଜୋର ଡାକିଲି, କିନ୍ତୁ ସେ ନ ଶୁଣିବାରୁ ଗାଡ଼ି ଭିତରକୁ ଯାଇକି କାରକୁ ଅଟକେଇବାକୁ ଚେଷ୍ଟା କଲି ସେତେବେଳେ, କିନ୍ତୁ ଗାଡ଼ିଟି ଯେତେବେଳେ ମାଆଙ୍କ ପାଖରେ ପହଞ୍ଚି ଯାଇଥିଲା ତାଙ୍କର ବ୍ରେକ୍ ବାଡ଼େଇ ହେଇଯାଇଥିଲା ଆଉ ବ୍ରେକ୍ ଯେତେବେଳେ ମୁଁ ଅଟକେଇବାକୁ ଚେଷ୍ଟା କଲି କିନ୍ତୁ ସେ ଗାଡ଼ି ଆଉ ଅଟକିଲା ନାହିଁ ଆଉ ମା ସେଠାକୁ ପଡ଼ିଗଲେ। କିନ୍ତୁ ମୁଁ ମା ମା ଚିତ୍କାର କରିଥିଲି। ଏ କଥା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ମଲ୍ଲିକା ବାରମ୍ବାର କହୁଛନ୍ତି ଅଂଶକୁ ପାଇବା ପାଇଁ ଆଉ ସେ ଏସବୁ କର୍ମ କରିଛି। ତାପରେ ଶାଲିନୀ ବି କହୁଛନ୍ତି ଅନିକି ଆଗେ କଲା ଟାର୍ଗେଟ, ତାପରେ ଏବେ ଅଂଶକୁ ଆଉ ଘରକୁ ଆସିକି ଏବେ ଅଧିକାର ଜମେଇଛି, କାରଣ ଅପା ଏ କଥାକୁ ପ୍ରତିରୋଧ କରିବାରୁ ଅପାଙ୍କୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛି। ଏକଥା ଶୁଣିକି ଆଦ୍ୟା ପୁରା ରାଗି ଯାଉଛନ୍ତି, କିନ୍ତୁ ଶାଲିନୀକି କିଛି କହିପାରୁନାହାନ୍ତି। ମଲ୍ଲିକା ଯେତେବେଳେ ଆସୁଛନ୍ତି ମଲ୍ଲିକାଙ୍କୁ ହିଁ ସେ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି ଯେ ମଲ୍ଲିକା ତୁ ସତ କହ, ମୁଁ କ'ଣ କହିବାକୁ ଚାହୁଁଥିଲୁ ତୁ? ତାପରେ ମଲ୍ଲିକା ଯେତେବେଳେ କହୁଛନ୍ତି ଯେ ହଁ ତୁ ମାଆକୁ ମାରିଦେବାକୁ ଚାହୁଁଥିଲୁ, ସେଇ ସମୟରେ ରାଗି ଯାଇ କହୁଛନ୍ତି ମୁଁ ତ ଯଦି ମାଆଙ୍କୁ ମାରିବାକୁ ନୁହେଁ ପ୍ରଥମେ ଏ ଘରେ ତତେ ହିଁ ମାରିବାକୁ ଯାଇଥାନ୍ତି, କାରଣ ମୋ ପ୍ରେମ ମୋ ସ୍ୱାମୀଙ୍କୁ ତୁ ନିଜର କରିନେଉଛୁ ଆଉ ମୋତେ ମୋ ଦେହରେ ସେତେବେଳେ ନିଆଁ ଲାଗିଯାଉଛି, ମୁଁ ତତେ ହିଁ ଆଗେ ମାରିବି, ମାଆଙ୍କୁ ମାରିବାର କିଛି ବି କାରଣ ନାହିଁ। ଏକଥା କହିକି ତାପରେ ମଲ୍ଲିକାକୁ ପେଲି ଦେଉଛନ୍ତି। ମଲ୍ଲିକା ତଳେ ପଡ଼ିଯିବା ସମସ୍ତେ ସମୟରେ ଅଂଶ ଆଉ ଘର ପରିବାର ସମସ୍ତେ ଚିତ୍କାର କରି କହୁଛନ୍ତି ଆଦ୍ୟା ଛାଡ଼ିଦିଅ ବୋଲି, କିନ୍ତୁ ଆଦ୍ୟା କହୁଛନ୍ତି ମୁଁ ନିଶ୍ଚିନ୍ତ ପ୍ରମାଣ କରିବି ମୁଁ ନିର୍ଦ୍ଦୋଷ, କାରଣ ମୁଁ କେବେ ବି ହେଲେ ମାଆଙ୍କ ଆକ୍ସିଡେଣ୍ଟ କରିବାକୁ ଚାହୁଁନାହିଁ। ଆଉ ଯେତେବେଳେ ସେ ମଲ୍ଲିକା ପୁରା କହୁଛନ୍ତି ଆଦ୍ୟା କ'ଣ କରିବାକୁ ଚାହୁଁଛି, ଆଦ୍ୟା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଆଦ୍ୟା କହୁଛନ୍ତି ଯେ ମୁଁ ନିଶ୍ଚିନ୍ତ ପ୍ରମାଣ କରିବି ସେ ସିସିଟିଭି ଫୁଟେଜରୁ ମୁଁ ହିଁ ନିର୍ଦ୍ଦୋଷ, କାରଣ ମୁଁ ମାଆଙ୍କର ଆକ୍ସିଡେଣ୍ଟ କରିନାହିଁ। ଏବେ ସତରେ କ'ଣ ନିଜେ ଆଦ୍ୟା ସିସିଟିଭି ଫୁଟେଜରୁ ପ୍ରମାଣ କରିପାରିବେ ଯେ ପ୍ରକୃତ ଦୋଷୀ ସିଏ ନୁହନ୍ତି ମଲ୍ଲିକା? କାରଣ ଆଦ୍ୟାଙ୍କ କଥା ବିଶ୍ୱାସ କରି ଯେତେବେଳେ ଅଂଶ କହୁଛନ୍ତି ମୁଁ ସିସିଟିଭି ଫୁଟେଜ ଚେକ୍ କରୁଛି ଆଉ ସେଥିରୁ ହିଁ ଜଣାପଡ଼ିଯିବ। ପରିବାରର ସମସ୍ତେ ଠିଆ ହୋଇଥିବା ସମୟରେ ସିସିଟିଭି ଫୁଟେଜ ଏବେ ଚେକ୍ ହେଉଛି। ଏବେ ସତରେ କ'ଣ ସତ ଧରାପଡ଼ିବ ଆଉ ଆଦ୍ୟାଙ୍କ ନିର୍ଦ୍ଦୋଷ ପ୍ରମାଣିତ ନିଜେ କରିପାରିବେ, ମଲ୍ଲିକା ସବୁ ଦୋଷ ନିଜର ନିଜେ ସ୍ୱୀକାର କରି।